ବିଜେଡି ଆଇଟି ସେଲର ବୈଠକ। ଆଇଟି ଓ ସୋସିଆଲ ମିଡିଆକୁ ଶାଣିତ କରିବାକୁ ବୈଠକରେ ଆଲୋଚନା ହୋଇଛି। ଦଳର ସଭାପତି ନବୀନ ପଟ୍ଟନାୟକ ଆଇଟି ଓ ସୋସିଆଲ ମିଡିଆକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜେଡି ବିରୋଧରେ ସରକାର ଯେଉଁ ମିଛ ପ୍ରଚାର କରୁଛନ୍ତି ତାହା ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି। ସେମାନେ ମିଛ ପ୍ରଚାର କରୁଥିବାର ବାର୍ତ୍ତା କିପରି ଲୋକଙ୍କ ପାଖକୁ ପହଞ୍ଚାଯିବ ସେ ନେଇ କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ବରିଷ୍ଠ ନେତାଙ୍କ ମତାମତ ନିଆଯାଇଛି। ଓଡ଼ିଆ ଅସ୍ମିତାକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉନାହାନ୍ତି, ତାକୁ ସୋସିଆଲ ମିଡିଆ ଜରିଆରେ ଜଣାଇବୁ ବୋଲି କହିଛନ୍ତି ବିଜେଡି ଆଇଟି ସେଲ୍ ଆବାହକ ଅମର ପଟ୍ଟନାୟକ।
ଯେଉଁ ଅପପ୍ରଚାର, ମିଥ୍ୟା ପ୍ରଚାର ଚାଲିଛି ବିଜୁ ଜନତା ଦଳ ଉପରେ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜେ ଟାର୍ଗେଟ କରିକି ଯାହା କରୁଛନ୍ତି, ସେଇଟା ତ ଓଡ଼ିଶାବାସୀ ଆକ୍ସେପ୍ଟ କରୁନାହାନ୍ତି। ଲୋକଙ୍କର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁ ଗହଳିରେ, ନୂଆ ସରକାର ଆସିଲା ପରେ ଲୋକଙ୍କ ହାତରେ ଯେଉଁ ଜନ ଅସନ୍ତୋଷ ଆସିଛି, ସେଇଟା ଆମେ ବାହାରକୁ ଆଣିବୁ। ଆଉ ଦ୍ୱିତୀୟ କଥା କି ଓଡ଼ିଶାକୁ ଯେଉଁ ଅପମାନ କରୁଛନ୍ତି, ଓଡ଼ିଶାର ଅସ୍ମିତାକୁ ଯେଉଁ କୁଠାରଘାତ କରୁଛନ୍ତି, ଆଉ ଓଡ଼ିଶାବାସୀଙ୍କର ପାଇଁ ଡବଲ ଇଞ୍ଜିନ୍ ସରକାର କହିକି ଆସିଲେ, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଭାବରେ ଗୌଣ ମାନ୍ୟତା କେନ୍ଦ୍ର ସରକାର ଦେଉଛନ୍ତି, ସେ ବିଷୟରେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ରେଜ୍ କରାଯିବ ଭଏସ୍।